ପାରାଦୀପ ଉପକଣ୍ଠ ହସିଣା ଗ୍ରାମରେ ଜମିବାଡ଼ିକୁ କେନ୍ଦ୍ର କରି ମା ଓ ଦୁଇ ଭଉଣୀଙ୍କୁ ଗଛରେ ବାନ୍ଧି ନିସ୍ତୁକ ପିଟିବା ଅଭିଯୋଗରେ ଦୁଇ ଭାଇଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଘଟଣାଟି ଗତ 7 ତାରିଖ ସନ୍ଧ୍ୟା ସମୟରେ ହୋଇଥିବା ବେଳେ ଅଭିଯୋଗ ଅନୁଯାୟୀ ମା ହାରାମଣି ଓ ଦୁଇ ବିବାହିତ ଭଉଣୀ ପୁଷ୍ପଲତା ସାମଲ ଓ ଅନିମା ତରାଇଙ୍କୁ ସମ୍ପତ୍ତିରୁ ବେଦଖଲ କରିବା ପାଇଁ ଦୁଇ ଭାଇ ଗଜେନ୍ଦ୍ର ତରାଇ ଓ ବିଜୟ ତରାଇ ବାରମ୍ବାର ମା ଓ ଦୁଇ ଭଉଣୀଙ୍କ ସହ ଝଗଡ଼ା କରି ଆସୁଥିଲେ। ତେଣୁ ସେମାନଙ୍କଠାରୁ ଅଲଗା ହୋଇ ମା ଓ ଦୁଇ ଭଉଣୀ ସେହି ଡିହରେ ଘର କରି ରହି ଆସୁଥିଲେ। କିନ୍ତୁ ଗତ 7 ତାରିଖ ଦିନ ତାଙ୍କ ଘର ଆଗରେ ଜୋର ଜବରଦସ୍ତ କରି ଦୁଇ ଭାଇ ଏକ ଶୌଚାଳୟ ନିର୍ମାଣ କରିବା ପାଇଁ ଚେଷ୍ଟା କରିବାରୁ ମା ଓ ଦୁଇ ଭଉଣୀ ଏଥିରେ ବାଧା ଦେଇଥିଲେ। ତେଣୁ ଦୁଇ ଭାଇ ଗଜେନ୍ଦ୍ର ଓ ବିଜୟ ଏମାନଙ୍କୁ ଗଛରେ ବାନ୍ଧି ମାଡ଼ ମାରୁଥିବା ବେଳେ ଗ୍ରାମର ଲୋକମାନେ ମା ଝିଅଙ୍କୁ ଉଦ୍ଧାର କରିଥିଲେ। ପରେ ଭଉଣୀ ଅନିମା ତରାଇ ଲିଖିତ ଅଭିଯୋଗ କରିବାରୁ ଦୁଇ ଭାଇଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଯୋଉ ନଙ୍ଗଳା ମନ୍ତୁରା କରିକି ଏଠି ଏମିତି ବାଡ଼େଇ ଥାଇ କନ୍ତି, ସେ ପୁଅ ମୋବାଇଲ ଦେହରେ କନ୍ତି ଫଟୋ ଉଠେଇଲା ବୋଲି ତାକୁ ମାଇଲେ।
ବାପା ମାକୁ ଆହାର ଦଉନ। ମୁଁ କଣ ତାଙ୍କୁ ଜନ୍ମ କରିନଥିଲି? ବେରାରୀ ମୌଜା ପାଟପୁର ଥାନା କାହିଁ? ମୁଁ ଶୁଖୁଆ ବିକି ବିକି ମୋ ମୁଣ୍ଡ ଚୁଟି ଉଠି ଯାଇଥିଲା, ମୋ ଗୋଡ଼ ଫୁଟୁକା।
ଯେତିକି ମୋ ମାଆକୁ ବାନ୍ଧୁନି, ସେଠୁ ଏମିତି ବାଡ଼େଇ ବାଡ଼େଇ ଘୋଷାରି ଘୋଷାରି ଶାବଳ ଦେହରେ ଇଏ କରିକି ଆଣିକି ଏଇଠି ମୋ ବଡ଼ ଭଉଣୀକି ବାନ୍ଧିଦେଲେ। ସେଠି ଆଗେ ମୋ ବଡ଼ ଭଉଣୀକି ଏଇଠି ବାନ୍ଧିଲେ, ତା ମୋତେ ଆଣି ସେଠି ବାନ୍ଧିଲେ। ମୋ ମା ଦୌଡ଼ିକି ଯାଉଛି କାହାକୁ ଡାକିବାକୁ ଡିଆ ଗାଁକୁ, ତାକୁ ଘୋଷାରି ଆଣି ଏଇଠି ବାନ୍ଧିଲେ। କହିଲେ, ତୁ ଯିବୁ କଣ ଏଇଠି ଇଏ କରିବୁ? ସେ ତିନି ଜଣଙ୍କୁ କହନ୍ତି ମାରିକି ଏଇଠି ଟଙ୍ଗେଇ ଦବୁ, ପେଟ୍ରୋଲ ଢାଳିକି ଇଏ କରିଦବୁ।
ସାହି ପଡ଼ିଶା କାହାକୁ ଛାଡ଼ିଲେନି।
କିନ୍ତୁ ଆମକୁ ଥାନା ବାଲା ଆସିକି ଉଦ୍ଧାର କଲେ, ସାହି ପଡ଼ିଶା ଯିଏ।
ସାହି ପଡ଼ିଶା ମନା କଲେ, ଯିଏ ଆସିଲେ ତାକୁ ମନା କଲେ।
ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।